ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷଙ୍କ ଜୋରଦାର ପ୍ରଚାର। ନିଜ ଜନ୍ମମାଟି ଭଟଲି କୁସନପୁରୀ ଗାଁରେ ଭୋଟ ଭିକ୍ଷା କରିବା ସହ ଲୋକଙ୍କ ଆଶୀର୍ବାଦ ନେଲେ ବିଜେପି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ନିଜ କର୍ମୀ ସମର୍ଥକଙ୍କ ସହ ଗାଁର ଘର ଘର ବୁଲି ଆଜି ସେ ପ୍ରଚାର କରିଛନ୍ତି। ପ୍ରତ୍ୟେକ ଘର ସମ୍ମୁଖରେ ତାଙ୍କୁ ସ୍ୱାଗତ କରିବା ପାଇଁ ଝୋଟି ପକାଇ ଶୁଭ କଳସ ସ୍ଥାପନ କରିଥିଲେ ଓ ଇରାଶିଷଙ୍କୁ ଆଶୀର୍ବାଦ କରିଥିଲେ। କିଏ ଗାଲକୁ ଆଉଁସି ଦେଉଛି ତ କିଏ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଉଛି। ଭଟଲି ନିର୍ବାଚନ ମଣ୍ଡଳୀରେ ଇରାଶିଷ ପ୍ରତ୍ୟେକ ଗାଁ ଗାଁ ବୁଲି ଜୋରଦାର ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏଥର ଭଟଲିରେ ପରିବର୍ତ୍ତନ ସୁନିଶ୍ଚିତ ଓ ବିଜେପି ବିଜୟ ଲାଭ କରିବ ବୋଲି ଇରାଶିଷ କହିଛନ୍ତି।
ଲୋକମାନେ ଅଲରେଡ଼ି ନିଷ୍ପତ୍ତି ନେଇଯାଇଛନ୍ ଯେ ଏଥର ବିଜେଡ଼ି ସରକାରକେ ହଟାବାର ଅଛି, ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକେ ହଟାବାର ଅଛି, ଦୁଇଟା ପଦମ ଫୁଲ ଭୋଟ ଦେବାର ଅଛି, ଡବଲ ଇଞ୍ଜିନ୍ ସରକାର କରବାର ଅଛି। ଆମେ ଲୋକମାନଙ୍କୁ ଭେଟି ଯାଉଛୁ, ସେମାନେ କହୁଛନ୍ ଯେ ଆଜ୍ଞା, ନିଶ୍ଚିତ ଭାବରେ ଏ ସରକାର ପରିବର୍ତ୍ତନ ହେବାର ଦରକାର ଅଛି। ଦୀର୍ଘ 24 ବର୍ଷ ଧରିକିରି ଯେନ୍ ପ୍ରକାର ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି, ଦୁର୍ବ୍ୟବହାର ଏ ଯେନ୍ ସବୁ କରିଛନ୍, ଭ୍ରଷ୍ଟାଚାର କରିଛନ୍, ଲୋକ ବୁଝି ସାରିଲେନ। ସେ ସ୍କୁଲର କଥା କହମା, ଓଡ଼ିଶାର ଖାଲି ଶାଗୁଆ ରଙ୍ଗ ଲାଗିଛେ, 5T school କହୁଛନ୍, ସ୍କୁଲରେ ମାଷ୍ଟର ନାଇଁନ, ଡାକ୍ତରଖାନା ଡାକ୍ତର ନାଇଁନ। ଏବଂ ଜଳସେଚନ କଥା କହିଲେ ଚାଷୀମାନଙ୍କୁ ଜଳସେଚନ ଜଳ ହେଇ ନାଇଁ ପାରବାର୍। ତେଲ ଆମର ପଡ଼ୋଶୀ ରାଜ୍ୟରେ ଯେନ୍ ପ୍ରକାର ସୁବିଧା ସୁଯୋଗ ଅଛି, ଯେନ୍ ଆମରଟା ବର୍ଡ଼ର ଅଞ୍ଚଳରେ ଯେନ୍ ପ୍ରକାର ସୁବିଧା ସୁଯୋଗ ଅଛି, ଓଡ଼ିଶାରେ ସେ ସୁବିଧା ସୁଯୋଗ ନାଇଁ ପାଇବାର। ଆଉ ଯେ ଭଟଲି ବିଧାନସଭା କହେମା, ଆପଣମାନେ ଜାଣିଛନ୍ ଯେ ଭଟଲି ବିଧାନସଭାରେ ଯେନ୍ ଗୁଣ୍ଡାଗର୍ଦି ଚାଲିଛେ, ଯେନ୍ ଅତ୍ୟାଚାର ଚାଲିଛେ, ଯେନ୍ ଗୋଚାଲାଣ ଚାଲିଛେ, ଯେନ୍ ଡ୍ରଗ୍ସ ବେପାର ଚାଲିଛେ, ନିଶା କାରବାର ଚାଲିଛେ, ତାହାକେ ହଟାବାର ଲାଗି ଗୋଟେ ଶାନ୍ତି ପ୍ରିୟ ସୋହେଲା, ଶାନ୍ତିପ୍ରିୟ ଭଟଲି, ଶାନ୍ତିପ୍ରିୟ ଅମ୍ବାଭୋନା କରବାର୍ ଲାଗି ଲୋକ ନିଷ୍ପତ୍ତି ନେଇଛନ୍। ଲୋକ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବେ ଏବଂ ଆପଣ ଦେଖିବେ ଭଟଲିରେ, ସୋହେଲାରେ, ଅମ୍ବାଭୋନାରେ ପଦମ ଫୁଲ ଫୁଟବା। ଭଟଲି ନିର୍ବାଚନ ମଣ୍ଡଳୀରେ ଏଥର ଲୋକମାନେ ନିର୍ବାଚନ ଲଢ଼ୁଛନ୍। ଇନୁ କ'ଣ ସମସ୍ତେ ଗୋଟେ ଗୋଟେ ଇରାଶିଷ ଆଚାର୍ଯ୍ୟ ହେଇ ନିର୍ବାଚନ ଲଢ଼ୁଛନ୍। ଏଇଟା ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଅଛି ଭାରତୀୟ ଜନତା ପାର୍ଟି ଉପରେ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରମୁ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଯେ ଲୋକସଭାରେ ମଧ୍ୟ ଆମେ ବିଜୟ ଲାଭ କରମୁ। କୁନା ଦା ବହୁତ ଠିଆ ହେଇଛନ୍, ବହୁତ ପପୁଲାର ଲୋକାନ। ତ ଆପଣ ଦେଖିବେ 7ରୁ 7 ବିଧାନସଭା ଏବଂ ବରଗଡ଼ ଲୋକସଭା ବିଜୟ ଲାଭ କରିକିରି ଡବଲ ଇଞ୍ଜିନ୍ର ସରକାର ହେବା, ଓଡ଼ିଶାରେ ବି ସରକାର ହେବା, କେନ୍ଦ୍ରରେ ବି ସରକାର ହେବା ଏବଂ ନିଶ୍ଚିତ ଭାବରେ ଗୋଟେ ନ୍ୟାୟପୂର୍ଣ୍ଣ ଶାସନ ଚାଲବା, ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ଲୋପ ପାଇବା, ଲୋକମାନଙ୍କର ସୁବ୍ୟବସ୍ଥା କରାଯିବା। ଆଉ ଲୋକମାନେ ବୁଝି ସାରିଲେନ, ନିଶ୍ଚିତ ଭାବରେ ସରକାରକେ ହଟାବେ। ମୋଦିଙ୍କର କଥା ଲୋକ ବୁଝାବାକେ ନାଇଁ ପଡ଼ବାର ଆଜ୍ଞା। ମୋଦିକୁ ସମସ୍ତେ ଜାଣିଛନ୍। ମୋଦି ଯେନ୍ କଥା କହିଲେ ଗ୍ୟାରେଣ୍ଟି ଏ। ରାମ ମନ୍ଦିର କଥା ଦେଖମା, ଜୟ ଶ୍ରୀରାମ ସମସ୍ତେ ଜାଣିଛନ୍। ମୋଦି ଆଜି ରାମ ମନ୍ଦିର ପ୍ରତିଷ୍ଠା କଲେ। 370 ଧାରା ଉଚ୍ଛେଦ କଥା ଏଇଟା ସ୍ୱପ୍ନରେ ଭାବିନଥିଲେ, ସେ କଥା ଉଚ୍ଛେଦ ହେଲା। ଆପଣ ଜାଣିଥିବେ ହର ଘର ଜଳ ଯୋଜନା କରିଛନ୍, ସେ କଥା ହେଲା। କିଷାନ ସମ୍ମାନ ବୃଦ୍ଧି ଯୋଜନା କରିଛନ୍। ଯୁବକ ହଉ, ଗରିବ ହଉ, ଚାଷୀ ହଉ, ମହିଳା ହଉ, ସମସ୍ତଙ୍କର ଲାଗି ଯୋଜନା ମାନେ ଅଛି ଏବଂ ସମସ୍ତଙ୍କର ଘରକେ ଚାଉଳ ମିଳୁଛି। ସମସ୍ତଙ୍କର ଘରକୁ। ମୋଦି କେବଳ ଭାରତର ନୁହେଁ, ସେ ସାରା ପୃଥିବୀର ନେତା। ତ ମୋଦିଙ୍କର ଗ୍ୟାରେଣ୍ଟି କଥା ଲୋକ ବୁଝା ପାଇଁ ପଡ଼ବାର। ଲୋକ କହୁଛନ୍ ଯେ ମୋଦି ହେ ତ ମୁମକିନ ହେ, ମୋଦି ହେ ତ ଗ୍ୟାରେଣ୍ଟି ହେ। ମୋଦି ଲୋକ ଜାଣି ସାରିଛନ୍ ଯେ ମୋଦି ଗ୍ୟାରେଣ୍ଟି ଅଛେ ବୋଲିକିରି। କେବଳ ଆମେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ, ଭୋଟ ଭିକ୍ଷା କରୁଛୁ, ଆଶୀର୍ବାଦ କାମନା କରୁଛୁ ଯେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଆମେ MP ପଠାମା, MLA ପଠାମା, ଡବଲ ଇଞ୍ଜିନ୍ ସରକାର କରୁ, ଦୁଇଟା ପଦମ ଫୁଲକେ ଭୋଟ ଦଉନ୍ ଏବଂ ନିଶ୍ଚିତ ଭାବରେ ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି, ସଭା ସମିତି କରିକିରି ଯେନ୍ ଜିନିଷ ସବୁ ଅଛେ ତାକେ ବୁଝାଉଛୁ। ଆମର ପୁରା ଦୃଢ଼ ବିଶ୍ୱାସ ଅଛି ଯେ ଲୋକମାନେ ପରିବର୍ତ୍ତନ କରିବେ ଆଉ ଏ ପରିବର୍ତ୍ତନ ଓଡ଼ିଶାର ପରିବର୍ତ୍ତନ ହେବା, ଏ ମାଟିର ପରିବର୍ତ୍ତନ ହେବା, ଦେଶର ପରିବର୍ତ୍ତନ ହେବା। ଆପଣ ଦେଖିବେ ଯେ ଓଡ଼ିଶା ଅଗ୍ରସର ହେବା, ଡବଲ ଇଞ୍ଜିନ୍ ସରକାର ହେବା। ଆଜି ଦେଖୁନ୍, ମୋର ନିଜର ଗାଁରେ ପ୍ରଚାର ଆଜି କରୁଥିଲି। ପ୍ରଚାର ଚାଲି ଚାଲି ପାଦେ ଘର ଘରକେ ଯାଉଥିଲି। ଆଜି ଅଧା ହେଇଛେ ମୋର ଗାଁ, ମୋର ପଞ୍ଚାୟତ ଭଟଲି ଆଉ କୁସନପୁରୀ ଅଧା ଅଧା କରିଦେଇଛେ। ଗୋପାଳପୁର ବି ଯିମି ପ୍ରଚାର କରବାର୍ ଲାଗି, ବ୍ଲକ ଆଡ଼େ ବି ମୋର ଯିବାର ଅଛି। ଆଜି ଗୋଟେ ଦିନ ମୋର ଗାଁକେ ଦେଇଛେ। ପହଲା ଯେନ୍ ଦିନ ମୁଇଁ ଟିକେଟ୍ ପାଇଲି, ସେଦିନ ବି ଯାଇକି ସମସ୍ତଙ୍କର ଆଶୀର୍ବାଦ ନେଇଥିଲି ମନ୍ଦିରକେ ଯାଇକିରି ଏବଂ ନମିନେସନ୍ ଫାଇଲ୍ କଲା ଦିନ ବି ଟିକେ ଯାଇଥିଲି ଗାଁକେ। ଏବଂ ଯଦି ନିଜର ଗାଁ, ନିଜର ମା, ନିଜର ଭାଇ ବହେନ, ନିଜର ଅଞ୍ଚଳ, ଅଞ୍ଚଳବାସୀ ସମସ୍ତଙ୍କ ଆଶୀର୍ବାଦ ମିଳୁଛେ, ସେ ସୋହେଲା ହଉ, ଅମ୍ବାଭୋନା ହଉ, ଭଟଲି ହଉ, ସମସ୍ତଙ୍କର ମୋତେ ଘରର ଛୁଆ ହିସାବରେ ମୋତେ ସମସ୍ତେ ନଉଛନ୍, ଦେଖୁଛନ୍ ଏବଂ ମୁଁ ସବୁଦିନ ହେନ୍ତା ରହିବାର୍ ଲାଗି ଚାହୁଁଛେ ଯେ ସମସ୍ତଙ୍କର କାହାର ପୁତୁରା, କାହାର ବବା, କାହାର ଛୁଆ କି ମୋର ଭାଇ, ମୋର କାହାର ଦାଦା, ଏନ୍ତା ରାଜନୀତିରେ ଇ ଯଦି ସମ୍ପର୍କ ନାଇଁ ରହେଲା, ଯଦି ମୁଇଁ ଲୋକର କଥାକେ ଯଦି ନିଜେ ଗ୍ରହଣ କରି ନାଇଁ ପାରିଲି, ନିଜେ ବୁଝି ନାଇଁ ପାରିଲି, କାଣା ହଉଛେ ଅଞ୍ଚଳରେ ଜାଣି ନାଇଁ ପାରିଲି, ଦୀର୍ଘ 5 ବର୍ଷ ଧରିକିରି ବିଭିନ୍ନ ଗାଁ ବୁଲିଛେ, ବିଭିନ୍ନ ଜିନିଷ ଦେଖିଛେ, ସବୁ ଜାଗା ବୁଲିଛେ, ତ ଅଞ୍ଚଳରେ କାଣା ଅସୁବିଧା ଅଛି, କାଣା ସୁବିଧା ଅଛି ଦେଖିଲା ପରେ ମୋତେ ହୃଦୟଙ୍ଗମ ହେଇଛେ। ଲୋକମାନେ ବି ଧୀରେ ଧୀରେ ମୋତେ ନିଜର ବୋଲିକିରି ଗୋଟେ ରିଲେସନ୍ ଡେଭଲପ୍ ହେଇଛେ। ନିଶ୍ଚିତ ଭାବରେ ମୋତେ ଲାଗୁଛେ ଯେ ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ ହେବା। ତାଙ୍କର ଗୋଟେ ଭାଇକେ, କାହାର ପୁତ୍ର, ତାଙ୍କର ପୁତୁରାକେ, ତାଙ୍କର ପୁଅକେ ମା ମାନେ ନିଶ୍ଚିତ ଭାବରେ ଭୋଟ ଦେବେ, ଆଜ୍ଞା ମାନେ ଭୋଟ ଦେବେ ଏବଂ ନିଶ୍ଚିତ ବିଧାନସଭା ଯିମୁ, ଆମର ଅଞ୍ଚଳର ବିକାଶ କଥା କହିମୁ। ଓଡ଼ିଶାରେ ବିଜେପି ଜିତବା, ଭଟଲିରେ ମଧ୍ୟ ବିଜେପି ଜିତବା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।